ଆନ୍ଦୋଳନ ପାଇଁ ଆମେ ସମସ୍ତେ ଆସିଛୁ। ଆମର 9 ଦଫା ଦାବି ଥିଲା। ବହୁତ ଦିନରୁ ଦାବି ଗୁଡ଼ାକ ସବୁ ପେଣ୍ଡିଂ ହେଇକି ଅଛି। ଆମେ ମାନେ କାମ ଆମେ ଫିଲ୍ଡରେ ଆମେ ଡେଡିକେଟ୍ ହେଇକି କାମ କରୁଛୁ। ଛୋଟ ପିଲାଙ୍କ ପାଠ ପଢ଼ିବାଠୁ ହଉ, ତାଙ୍କୁ THR ବଣ୍ଟନ କରିବା ହଉ କି ସ୍ୱାସ୍ଥ୍ୟ ସେବା ହଉ, ଆଉ ଯାହା ବି କିଛି ଅଛି, ଆମେ ଡେଡିକେଟଲି କାମ କରୁଛୁ। ତ ଯେତେବେଳେ ଆମେ ଆମ ହକ୍ ମାଗୁଛୁ, ଆମ ପଇସା ଆମକୁ ଦିଅନ୍ତୁ, ଆମ ପାରିଶ୍ରମିକ ଆମକୁ, ସେଇଟା ଆମେ କାହିଁକି ପାଇବୁନି? ତ ଆମେ ସରକାରଙ୍କୁ ବହୁତ ମାନେ ରିକ୍ୱେଷ୍ଟ କଲା ଭଳିଆ କହୁଛୁ, ଦାବି ତାଙ୍କୁ ତାଙ୍କ ସାମ୍ନାରେ ରଖୁଛୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ ଯେ ସରକାର ଆମ କଥା ଶୁଣନ୍ତୁ, ଆମେ ଯେଉଁ ପରିଶ୍ରମ କରୁଛୁ ସେତିକିକୁ ନଜରକୁ ରଖି ଆମକୁ ପାରିଶ୍ରମିକ ଦିଅନ୍ତୁ। ଚାହୁଁନାହାନ୍ତି ଆମେ ଭାବୁଛୁ, କାରଣ ୟା ପୂର୍ବରୁ ବହୁତ ଥର ଆମେ କରିସାରିଲାଣୁ। ୟା ପୂର୍ବରୁ ଯେଉଁ ଆମର ନଭେମ୍ବର I think ସେବେ ଯେଉଁ ହେଇଥିଲା ଷ୍ଟ୍ରାଇକ୍, ସେବେ ବହୁତ ଭାଷ୍ଟ ହେଇଥିଲା, କିନ୍ତୁ ସେଇଟା କିଛି ଫଳପ୍ରଦ ହେଲାନି। ତ ସେଥିପାଇଁ ଆମର ସାଲାରୀ ହେଉଛି 7500 ଟଙ୍କା, କିନ୍ତୁ 7500 ଟଙ୍କା ଦେଖିଲା ବେଳକୁ ଆମେ ବହୁତ କିଛି କାମ କରୁଛୁ, କାମ ଆଉ ଡେଡିକେଟଲି ବି କରୁଛୁ। ତେଣୁକରି ଯଦି ଆମେ ଗୋଟେ ମନ ଧ୍ୟାନ ଦେଇକି ଯଦି ଆମେ କାମ କରୁଛୁ, କାଲି ଯଦି ଗୋଟେ ଲୋକ ମାନେ ଦିନ ମଜୁରିଆ ଯିଏ ହେଉଛି, ସେ ଯଦି କାମ କରୁଛି, ସିଏ ବି ଚାହୁଁଛି ମୁଁ ଯେତିକି ପରିଶ୍ରମ କରିଛି ମୁଁ ମୋ ପଇସା ପାଏ, ମୁଁ ମୋ ହକ୍ ପାଏ, ତା ଦ୍ୱାରା କି ମୁଁ ଏନକରେଜମେଣ୍ଟ ମୋତେ ମିଳିବ, ମୁଁ ଆଉ କାଲି ନେକ୍ସଟ ଡେକୁ ଡେଡିକେଟଲି କାମ କରିବି ଆଉ ଭଲ କାମ କରିବି। ତ ଆମେ କେଉଁଠି ବି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛୁ। ଯଦି ଆମେ ପାରିଶ୍ରମିକ ନ ପାଇବୁ ତ ଆମକୁ କେମିତି ଇଚ୍ଛା ହେବ ଯେ କାମ କରିବାକୁ? ଆମେ ସମସ୍ତେ, ମୁଁ ନୁହେଁ, ଯେଉଁମାନେ କର୍ମଚାରୀ ଦିନ ମଜୁରିଆ ହୁଅନ୍ତୁ, ଅନ୍ୟ ଯେଉଁମାନେ ସରକାରୀ କର୍ମଚାରୀ ବି ହୁଅନ୍ତୁ, ସମସ୍ତଙ୍କ ଇଚ୍ଛା ଆମେ ଯେମିତି କାମ କରୁଛୁ ତାକୁ ଅନୁସାରେ ଆମକୁ ପାରିଶ୍ରମିକ ବି ମିଳୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ଆମର ରିକ୍ୱେଷ୍ଟ ବି କରୁଛୁ, ତାଙ୍କ ପାଖରେ ଡିମାଣ୍ଡ ବି କରୁଛୁ, ଆମକୁ ଆମ ପାରିଶ୍ରମିକ ଦିଅନ୍ତୁ।
ସରକାରଙ୍କର ଇଚ୍ଛା ଥିଲେ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି ମା ଓ ଶିଶୁ ପାଇଁ, ସେଥିପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ECC training ଦେଉଛନ୍ତି। ECC training ଅର୍ଥ ଗୋଟେ ଅର୍ଲି ଚାଇଲ୍ଡ କେୟାର ଏଜୁକେସନ୍। ସରକାରଙ୍କର ସେଇଟା ଯେ ପ୍ରତି ମାସରେ ବି ଆମକୁ ନିର୍ଦ୍ଦେଶ ଦିଆହେଉଛି ତମେ କର। କିନ୍ତୁ ସରକାର ଯଦି ପ୍ରକୃତରେ ମା ଓ ଶିଶୁର ବିକାଶ କରିବାକୁ ଚାହୁଁଥାନ୍ତି, କାରଣ ଆମକୁ ପ୍ରି ସ୍କୁଲରେ ଯେତେବେଳେ ମା ଯେତେବେଳେ ଗର୍ଭାବସ୍ଥାରୁ ଆମେ ତାର ଯତ୍ନ ନେଉଛୁ, 1000 ଦିନ କୁହାଯାଉଛି, ଗୋଟେ 1000 ଦିନ ମା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବିଭାଗ ଜାଣିନାହାନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି ନା, ପ୍ରତି ମାସରେ ECC training ଦିଆହେଉଛି। ବିଭାଗ କହୁଛନ୍ତି ଯେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ଦରକାର। ଆଉ ECC training ଅର୍ଥ ଯେ ପିଲାମାନେ କେମିତି ନିଜେ ଆକ୍ଟିଭିଟିଜ୍ କରିବେ, ବିଭିନ୍ନ ଖେଳଣା ତିଆରି କରିବେ, ର ମେଟେରିଆଲ୍ସରେ କେମିତି ନିଜେ ଖେଳଣା କରିବେ, ତାଙ୍କର ବୌଦ୍ଧିକ ବିକାଶ ହେବ। କିନ୍ତୁ ସରକାର ସେ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଣେ ଅଙ୍ଗନବାଡ଼ି ୱାର୍କରକୁ ସେ ସମୟରେ ଅଲଗା କାମରେ ଲଗାଇ ଦେଉଛନ୍ତି, କେଉଁଠି BLO କାମରେ, କେଉଁଠି SBC ସର୍ଭେରେ। ଯେତେବେଳେ ଆମେ ପଚାରୁଛୁ ଗୋଟେ ଟାଇମ୍ରେ ଆମେ ଦୁଇଟା କାମ କେମିତି କରିବୁ, ନା ଆମେ କ'ଣ ଜଗୁଛୁ, ସେଟା ବି କରିବ, ଏଇଟା ବି କରିବ।
48 ବର୍ଷ ଧରିକି ୱାର୍କର କାମ କଲେଣି। ପୁରା ପଲ୍ଲୀରେ ଏତେ କାମ ୟାଙ୍କର ଭର୍ତ୍ତି, ନାକ କାନ ପୁରା ଏମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଠିକ୍ ଅଛି, ଯଦି ପ୍ରି ସ୍କୁଲକୁ ପଶି ପାରୁନାହାନ୍ତି, ସର୍ଭେ ନହେଲେ BLO, BLO ନହେଲେ କ'ଣ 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 ଭର୍ତ୍ତି କରିଦେଉଛନ୍ତି। 7500 ଟଙ୍କା ପେମେଣ୍ଟ ନାମ ମାତ୍ର, ତାର 3500 ପେମେଣ୍ଟ। ପ୍ରତ୍ୟେକ ଦିନ ଏମାନେ ବ୍ଲକ ଦୌଡ଼ିଲେ, ସେକ୍ଟର ଦୌଡ଼ିଲେ, କେତେବେଳେ ବିଏଲ୍ଓକୁ ଦୌଡ଼ିଲେ, ଏମିତିରେ ସେଇ ପଇସା ବି ପଳାଉଛି। ଘରେ ମାଡ଼ ଖାଉଛନ୍ତି। ପ୍ରତ୍ୟେକ ଦିନ ଜଣେ ସ୍ତ୍ରୀ ଲୋକଟା ଘରୁ ବାହାରିବ, ଅଟୋମେଟିକ୍ ଘର ଲୋକ କ'ଣ କହିବେ? ତା ଉପରେ ଆମର TA ନାହିଁ, DA ନାହିଁ, ସବୁ କାଟି ଦେଇଛନ୍ତି ଇଏ ସରକାର। ମୁଁ ଏବେ ରିସେଣ୍ଟଲି ଯାଇଥିଲି 15 ତାରିଖ, 16 ତାରିଖ ଛତିଶଗଡ଼ରେ ମିଟିଂ ନେଲି। ଛତିଶଗଡ଼ କୋରବାରେ 15 ତାରିଖ, 16 ତାରିଖ ଅମ୍ବିକାପୁର ସରଗୁଜା କ୍ଷେତ୍ରରେ ନେଲି। ମୁଁ ଦେଖିଲି ୱାର୍କର ସେଠି ଫର୍ମ ଫିଲ୍ଅପ୍ କରୁଛନ୍ତି। ମୁଁ କହିଲି, "ଆରେ, ये क्या है?" वो कहले, "दीदी, हम लोग जो मीटिंग जाते हैं उसका TA and DA का है।" ମୁଁ କହିଲି, "ये कितने आपको मिलता है?" ସେ କହିଲେ, "दीदी, अलग अलग होता है, बट हम लोग 3 महीने में 1000, 3000, किसी का 2000 होता है, तो साल में 3, 4, 5 बार हम लोग को मिल जाता है।" ମୁଁ ଦେଖିଲି ଆମର ଓଡ଼ିଶାରେ ପ୍ରାୟ 2017 ପରେ ସରକାର ଆଜ୍ଞା ପ୍ରୋଜେକ୍ଟ ମିଟିଂ ବନ୍ଦ କଲା, ପ୍ରୋଜେକ୍ଟ ମିଟିଂ ପରେ ସେକ୍ଟର ମିଟିଂର ବି TA DA ବନ୍ଦ କରିଦେଲା ଏବଂ କୋଭିଡ଼ ବାହାନା ଧରିକି ସରକାର ଖାଲି ଅଙ୍ଗନବାଡ଼ି ୱାର୍କର ପାଇଁ କେବଳ ବାହାନା ରହିଛି କି ଆଉ ଅନ୍ୟ କିଛି ବାହାନା ନାହିଁ?
ଆମର 5ଟି ସଚିବ ଯେଉଁ ହେଲିକପ୍ଟରରେ ଡେଲି ବୁଲୁଛନ୍ତି ଆଜ୍ଞା, କାରରେ ବି ତ ଯାଇପାରିବେ। ଆମେ ତ ଜେନେରାଲ ସେଇ ମଣିଷ ଆସିପାରୁଛୁ। ମୁଁ କହୁନାହିଁ ସେ ବଡ଼ ଲୋକ ଆଜ୍ଞା, ସେ ଜେନେରାଲରେ ନ ଯାଆନ୍ତୁ, ସେ ଏସିରେ ଯାଆନ୍ତୁ, ଲେକିନ ପ୍ରତ୍ୟେକ ଦିନ ଯେଉଁ ସେମାନେ ଏରୋପ୍ଲେନ୍ ଆଉ ହେଲିକପ୍ଟର ବୁଲୁଛନ୍ତି, ଯେଉଁ MLA ମହାଶୟ ଗୁଡ଼ାକ ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ ପାଖରେ ବସିକି 3 ଲକ୍ଷ ଟଙ୍କା ତାଙ୍କର ଯେଉଁ ଭତ୍ତା ହେଲା, ସେ ବି ସେବା କରିବାକୁ ଆସିଛନ୍ତି। କେଉଁ ଆନ୍ଦୋଳନ କରିଥିଲେ ସେମାନେ? ଆଜି ଆମେ ଆନ୍ଦୋଳନ କଲେ ତାଙ୍କ ମୁହଁ ଖୋଲୁନାହିଁ। ଓଲଟା ଅଙ୍ଗନବାଡ଼ି ୱାର୍କରକୁ ଶୋଷଣ କରିକି କହୁଛନ୍ତି, ବିଜୁ ସାମୁଖ୍ୟ ଯାଅ, ନେଲେ ତମର ଚାକିରି ଆମେ ଖାଇଯିବୁ। ଇଏ ଅଙ୍ଗନବାଡ଼ି ୱାର୍କର, ଇଏ ଦେବୀ ବି ହେଇପାରେ, ମା ବି ହେଇପାରେ, ଭଉଣୀ ବି ହେଇପାରେ, ରାକ୍ଷସୀ ବି ହେଇପାରେ, ଇଏ ନିଶ୍ଚିତ। ଆଉ ମୁଁ ଗତ 44 ଦିନରେ ବି କହିଥିଲି, 44 ଦିନ ଆନ୍ଦୋଳନ କରୁଛୁ, ଗୋଟେ ହେଲ୍ପରର ବି ଗୋଟେ ଚାକିରି ଯିବ, ସେଠି ଷ୍ଟେଟ୍ର ପୁରା ୱାର୍କର ପହଞ୍ଚିବୁ, ଗୋଟେ ବି ୱାର୍କର ଚାକିରି ଯିବା ପାଇଁ ଦେବୁ ନାହିଁ। କାରଣ ମୁଁ ଲିଡର, ମୋତେ ତମେ ଟଚ୍ କଲ ମୁଁ ତାକୁ ସହ୍ୟ କରିବି, ମୋର ପିଲାଙ୍କୁ ତମେ ଟଚ୍ କରିବ ମୁଁ ସହ୍ୟ କରିବିନି। ମୋର ଏଇଆ କହିବାର ରହିଛି, କାରଣ ମୁଁ ଜଣେ ଲିଡର। ଲିଡର ସେଫ୍ଟି ଦିଏ, ଲିଡର ଧମକ ଦିଏ ନାହିଁ, ଲିଡର ରାଜନୀତି କରେ ନାହିଁ। ଲିଡର ସତ କଥା କହିବ, ୱାର୍କର ପାଇଁ ଲଢ଼େଇ କରିବ, ୱାର୍କର ବେନିଫିଟ୍ ଦେବ, ସିଏ ହେଉଛି ପ୍ରକୃତ ଲିଡର। ୱାର୍କର ଯଦି ଲିଡର ମିଛ କହିବ, ବାକି ପିଲା କ'ଣ କାମ କରିବେ? ମୁଁ ମୋର ପିଲାଙ୍କୁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ପିଲା ସମସ୍ତେ କାମ କରନ୍ତୁ ଏବଂ ଲଢ଼େଇ ମଧ୍ୟ କରନ୍ତୁ। ଆମେ କାମ ବି କରିବୁ, ହକ୍ ପାଇଁ ଲଢ଼େଇ ବି କରିବୁ। ଆଉ ଆପଣଙ୍କୁ ଏତିକି କହୁଛି, ନିଶ୍ଚିତ ସରକାରକୁ ଜବାବ ଦେବୁ ମାନେ ଦେବୁ, ଇଏ ସୁନିଶ୍ଚିତ।